ପଲିନୋମିଆଲ୍‌ମାନଙ୍କର ଲ.ସା.ଗୁ, LCM of polynomials। ଠିକ ଅଛି, ଆଜିର ଟପିକ୍ ହେଉଛି ପଲିନୋମିଆଲ୍‌ମାନଙ୍କର ଲ.ସା.ଗୁ, LCM of polynomials। ଲ.ସା.ଗୁ କୁ ଇଂରାଜୀରେ LCM କୁହାଯାଏ। ଲ.ସା.ଗୁ କୁ ଇଂରାଜୀରେ କ'ଣ କୁହାଯାଏ? LCM। ଠିକ ଅଛି, ଲ.ସା.ଗୁ ର ପୁରା ଅର୍ଥ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ଠିକ ଅଛି, ଇଂରାଜୀରେ ଲୋଏଷ୍ଟ କମନ୍ ମଲ୍ଟିପୁଲ କୁହାଯାଏ। ଠିକ ଅଛି, ବର୍ତ୍ତମାନ ଆମେ ପ୍ରତ୍ୟେକ ଶବ୍ଦର ଅର୍ଥ ବୁଝିବା। ଲଘିଷ୍ଠ, ଲଘିଷ୍ଠ ମିନ୍ସ ଲିଷ୍ଟ, ବୁଝିପାରୁଛନ୍ତି? ଲଘିଷ୍ଠ ମାନେ କ'ଣ? ଲିଷ୍ଟ ବା ଲୋଏଷ୍ଟ ମାନେ କ'ଣ? ସବୁଠାରୁ ସାନ। ଠିକ ଅଛି, ନେକ୍ସଟ ସାଧାରଣ। ସାଧାରଣ ମାନେ ତମେ ଜାଣିଛ କମନ୍। କମନ୍ ମାନେ ଉଭୟ ପଲିନୋମିଆଲରେ ଥିବ, ଦୁଇରୁ ଅଧିକ ଥିବ ଯଦି ପଲିନୋମିଆଲ, ସବୁଥିରେ ଯେଉଁ ଟର୍ମଟା ଥିବ ସେଟାକୁ କମନ୍ ବୋଲି କୁହାଯାଏ। ଠିକ ଅଛି, ନେକ୍ସଟ ଆସିବ ଗୁଣିତକ। ଗୁଣିତକ ମାନେ ମଲ୍ଟିପୁଲ। ମଲ୍ଟିପୁଲ ବିଷୟରେ ବା ଗୁଣିତକ ବିଷୟରେ ତମେ ପୂର୍ବରୁ ଜାଣିଛ, ଏଟା ଆମେ ପୂର୍ବ କ୍ଲାସରେ ଡିସ୍କସନ୍ କରିଛେ। ଠିକ ଅଛି, ପଲିନୋମିଆଲ୍‌ମାନଙ୍କର ଲ.ସା.ଗୁ। ଠିକ ଅଛି, ପଲିନୋମିଆଲ୍‌ମାନଙ୍କର ଲ.ସା.ଗୁ ମାନେ କ'ଣ ବୁଝିବା। ଠିକ ଅଛି, ସଂଜ୍ଞା ଲେଖନ୍ତୁ। ପଲିନୋମିଆଲ ଗୁଡ଼ିକର ସାଧାରଣ ଗୁଣିତକ ମାନଙ୍କ ମଧ୍ୟରେ ସର୍ବନିମ୍ନ ଘାତ ବିଶିଷ୍ଟ ଗୁଣିତକକୁ ସମ୍ପୃକ୍ତ ପଲିନୋମିଆଲ ଗୁଡ଼ିକର ଲ.ସା.ଗୁ କୁହାଯାଏ। ଠିକ ଅଛି, ଦେଖନ୍ତୁ ପୁଣି ଥରେ ବୁଝାଇ ଦେଉଛି। ପଲିନୋମିଆଲ ଗୁଡ଼ିକର ସାଧାରଣ ଗୁଣିତକ ମାନଙ୍କ ମଧ୍ୟରେ, ବୁଝିଲେ, ପଲିନୋମିଆଲ ଗୁଡ଼ିକର ଯେଉଁ ସାଧାରଣ ଗୁଣିତକ ମାନଙ୍କ ମଧ୍ୟରେ ଯେଉଁ କାମନ ଗୁଣିତକ ମଲ୍ଟିପୁଲ୍ସ ଥିବ, କାମନ ମଲ୍ଟିପୁଲ୍ସ ମାନଙ୍କ ମଧ୍ୟରେ ସର୍ବନିମ୍ନ, ସେଥିପାଇଁ ତାକୁ ସର୍ବନିମ୍ନ କ'ଣ କୁହାଯାଇଛି? ଲୋଏଷ୍ଟ କୁହାଯାଇଛି। ବୁଝିପାରୁଛ ନାହିଁ? ସର୍ବନିମ୍ନ ମାନେ ଲଘିଷ୍ଠ, ସର୍ବନିମ୍ନ ଘାତ ବିଶିଷ୍ଟ ଗୁଣିତକକୁ ସମ୍ପୃକ୍ତ ପଲିନୋମିଆଲର ଲ.ସା.ଗୁ କୁହାଯାଏ। ଠିକ ଅଛି, ବୁଝିପାରିଲେ ପିଲାମାନେ? ଲେଖି ନିଅନ୍ତୁ, ସଂଜ୍ଞା ଲେଖି ନିଅନ୍ତୁ। ବର୍ତ୍ତମାନ ଲ.ସା.ଗୁ ନିର୍ଣ୍ଣୟ କର। ଗୋଟେ ପ୍ରଶ୍ନ ଦେଖିବା। ଠିକ ଅଛି, ପ୍ରଶ୍ନ ହେଉଛି 3a cube b, 3a cube b comma 4a square b। ଠିକ ଅଛି, ଆମେ କ'ଣ କରିବା? ପ୍ରଥମେ ପ୍ରତ୍ୟେକ ମୋନୋମିଆଲକୁ ଉତ୍ପାଦକୀକରଣ କରିଦେବା। ଦେଖନ୍ତୁ, ଫାର୍ଷ୍ଟ ଟର୍ମଟା ହେଉଛି ପ୍ରଥମ ମୋନୋମିଆଲଟା 3a cube b। 3a cube b କୁ ପ୍ରଥମେ ନମ୍ବର ଦେଖନ୍ତୁ, ନମ୍ବର ହେଉଛି 3, 3 ଯେ ପ୍ରାଇମ୍ ନମ୍ବର, ମୌଳିକ ସଂଖ୍ୟା, ଆଉ କିଛି କରିବାର ନାହିଁ, ସେଟା ଡାଇରେକ୍ଟ 3 ରହିଯିବ। Into a cube means a into a into a, 3 times ଲେଖିଲେ, ଇଣ୍ଟୁ ବି। ଠିକ ଅଛି, ଏଇଟା ହେଉଛି 3a cube ବି ର ଉତ୍ପାଦକୀକରଣ। ସେପରି next second monomial 4a square b, 4a square b, ଚାରି ଗୋଟେ ଯୌଗିକ ସଂଖ୍ୟା, ତେଣୁକରି ତାକୁ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିଦେବା। ତେଣୁକରି 4କୁ ଲେଖନ୍ତୁ 2 ଇଣ୍ଟୁ 2। ନେକ୍ସଟ ଅଛି a square, a square means a into a 2 times into b। ଠିକ ଅଛି, ବି ଲେଖିଛି। ବର୍ତ୍ତମାନ ଲ.ସା.ଗୁ, ଦେୟାରଫୋର ଲ.ସା.ଗୁ is equal to କ'ଣ ହେବ? ଦେଖନ୍ତୁ, ଉଭୟ ମୋନୋମିଆଲରେ ଫାର୍ଷ୍ଟ ପ୍ରଥମେ ନମ୍ବର୍ସ ଦେଖନ୍ତୁ, ନମ୍ବର୍ସ ମାନଙ୍କ ମଧ୍ୟରେ ଯାହା ଯାହା କାମନ ଅଛି ସେ କାମନ ନମ୍ବର୍ସ ନେଇଯିବା। ଦେଖନ୍ତୁ, ଫାର୍ଷ୍ଟ ମୋନୋମିଆଲରେ 3 ଅଛି, ସେକେଣ୍ଡ ମୋନୋମିଆଲରେ 2 ଇଣ୍ଟୁ 2 ଅଛି, କୌଣସି କାମନ ନାହିଁ, କାମନ ନମ୍ବର୍ସ କିଛି ନାହିଁ, ତେଣୁକରି ସବୁ ଜାଗା ନେବାକୁ ପଡ଼ିବ 3 ଇଣ୍ଟୁ 2 ଇଣ୍ଟୁ 2। ଠିକ ଅଛି, ନେକ୍ସଟ ବର୍ତ୍ତମାନ କ'ଣ କରିବେ? ଅଜ୍ଞାତ ରାଶି ମାନେ ଦେଖନ୍ତୁ, ଭ୍ୟାରିଏବଲ୍ସ ଦେଖନ୍ତୁ, ଏଠି ତିନିଟା ଏ ଅଛି, ଏଠି ଦୁଇଟା ଏ ଅଛି। ଠିକ ଅଛି, ତେଣୁକରି ଏ ଦୁଇଟା ଏ କୁ ଏ ଦୁଇଟା ଏ କାମନ ନେଇଯିବା, ଦୁଇଟା ଏ ନେଇଗଲେ। ଠିକ ଅଛି, ସେହିପରି ଏଠି ଗୋଟେ ବି ଅଛି, ଏଠି ଗୋଟେ ବି ଅଛି, ଏ ବି କୁ ବି ଗୋଟେ କାମନ ନେଇଯିବା। ଠିକ ଅଛି, ଆଉ ଯାହା ବଳକା ରହିଲା ସେଟା ମଧ୍ୟ ନେବ। କ'ଣ ରହିଗଲା? ଏ ରହିଗଲା, ଏ ମଧ୍ୟ ଏଠି ଇଣ୍ଟୁ ଏ ମଧ୍ୟ ନେଇଯିବାକୁ ପଡ଼ିବ। ଠିକ ଅଛି, ବୁଝିପାରିଲେ? ବର୍ତ୍ତମାନ କ'ଣ କରିବେ? ସବୁ ଯାକ ଗୁଣି ଦେବେ, ସବୁ ଯାକ ଗୁଣିବାକୁ ପଡ଼ିବ। 3 into 2 6, 6 into 2 12।
A into A, A square, ଆଉ ଗୋଟେ ଏଇଠି ଲାଷ୍ଟ ଅଛି, ତେଣୁକରି ଏ କ୍ୟୁବ୍, ବି କୁ ବି ରହିଲା, 12 ଏ କ୍ୟୁବ୍ ବି। ଏଇଟା ହେଉଛି ଆମର ଆନ୍ସର, ଏ ପ୍ରଶ୍ନର ଉତ୍ତର। ଠିକ୍ ଅଛି, ବୁଝିପାରିଲେ ପିଲାମାନେ? ଲେଖି ନିଅନ୍ତୁ। ନେକ୍ସଟ, ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଦେଖିବା। ଲ.ସା.ଗୁ ନିର୍ଣ୍ଣୟ କର। ଠିକ୍ ଅଛି, ପ୍ରଶ୍ନଟି ହେଲା a square plus a b comma a b minus b square। ଠିକ୍ ଅଛି, ତାହେଲେ ଏହି ପ୍ରଶ୍ନର ସମାଧାନ କରିବା। ଫାର୍ଷ୍ଟ ପଲିନୋମିଆଲଟା ନିଅନ୍ତୁ a square plus a b। ଦେଖନ୍ତୁ, ଏ ସ୍କୋୟାର ପ୍ଲସ୍ ଏ ବିରେ ଏ, ଏଠି ଏ ସ୍କୋୟାର ଅଛି, ଏଠି ଏ ଅଛି, ତେଣୁକରି ଏ କାମନ ନେଇଯିବା। ଏ କାମନ ନେଇଗଲେ ଏ ସ୍କୋୟାର ଏ ରହିଲା, ପ୍ଲସ୍ ଏ ବିରୁ ଏ କାମନ ଗଲେ ବି ରହିଲା, ତେଣୁକରି a into a plus b ଆସିବ। ଠିକ୍ ଅଛି, ନେକ୍ସଟ ସେକେଣ୍ଡ ପଲିନୋମିଆଲ ଦେଖନ୍ତୁ, a b minus b square, a b minus b square। ଠିକ୍ ଅଛି, ଦେଖନ୍ତୁ ଏଠି ଏ ବି ମାଇନସ୍ ବି ସ୍କୋୟାରରେ ଉଭୟ ପଦରେ କ'ଣ ଅଛି? ବି କାମନ ଅଛି। ଏଠି ବି କାମନ କରିଦେଲେ, ବି କାମନ କଲେ ଏ ରହିଲା, ମାଇନସ୍ ମାଇନସ୍ ବି ସ୍କୋୟାରରୁ ବି କାମନ କଲେ ଆଉ ଗୋଟେ ବି ରହିବ, ତେଣୁକରି b into a minus b। ଠିକ୍ ଅଛି, ଦେୟାରଫୋର ନିର୍ଣ୍ଣୟ ଲ.ସା.ଗୁ is equal to, ଦେଖନ୍ତୁ ଉଭୟ ପଲିନୋମିଆଲରେ ଯାହା ଯାହା କାମନ ଅଛି ସେଟା ପ୍ରଥମେ ଦେଖନ୍ତୁ। କାମନ ଅଛି କି କ'ଣ? କିଛି କୌଣସି ଭ୍ୟାରିଏବଲ କାମନ ନାହିଁ ଏଠି। ଦେଖନ୍ତୁ, କୌଣସି ଟର୍ମ କାମନ ନାହିଁ ଏଠି। ସେଠି ଏ ଅଛି, ଏଠି ବି ଅଛି, ତେଣୁକରି ଏ ଇଣ୍ଟୁ ବି ନେଇଯିବ। ଠିକ୍ ଅଛି, ଏଠି ଏ ପ୍ଲସ୍ ବି ଅଛି, ଏଠି ଏ ମାଇନସ୍ ବି ଅଛି, କାମନ ନାହିଁ, ତେଣୁକରି ଦୁଇଟା ଯାକର ଗୁଣଫଳ ନେବାକୁ ପଡ଼ିବ, a plus b into a minus b। ବର୍ତ୍ତମାନ କ'ଣ କରିବ? ଏ ସବୁ ଯାକ ଗୁଣ ଦେବେ, a b into a plus b into a minus b, ଯାହା ଗୁଣିଲେ ସେ ସେମ୍ ଆସିବ, ତେଣୁକରି ଆନ୍ସର ହେଉଛି a b into a plus b into a minus b। ଏଇଟା ହେଉଛି ଏଇ ପ୍ରଶ୍ନର ଉତ୍ତର। ବୁଝିପାରିଲେ ପିଲାମାନେ? ଲେଖି ନିଅନ୍ତୁ।